ଆଜି ମୋରଡ଼ା ଥାନା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ଥାନା ଆଇଆଇସି କୁନି ବେଶ୍ରାଙ୍କ ନେତୃତ୍ୱରେ ଆୟୋଜିତ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏସ୍ଆଇ ଘନଶ୍ୟାମ ମଲ୍ଲିକ। ସହଯୋଗ କରିଥିଲେ ଥାନାର କାର୍ଯ୍ୟରତ କନେଷ୍ଟବଳ ଏବଂ ହୋମଗାର୍ଡ। ସେପରି ସ୍ଥାନୀୟ ଅଞ୍ଚଳର ମହିଳା ଗୋଷ୍ଠୀର ସଦସ୍ୟମାନେ ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇ ଗାଡ଼ି ଚାଳକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସ୍ଲୋଗାନ ପ୍ରଚାର କରିଥିଲେ।
ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଚାରି ଚକିଆ ଯାନ ଚଳାଇବା ସମୟରେ ସର୍ବଦା ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ। ରାସ୍ତାରେ ଗଲାବେଳେ ଟ୍ରାଫିକ ନିୟମ ମାନି ଗାଡ଼ି ଚଲାନ୍ତୁ।
ଏମିତିକି ବାଇକ୍ରେ ଦୁଇ ଜଣରୁ ଅଧିକ ନ ଯିବା ଏବଂ ଉଭୟ ହେଲମେଟ୍ ବ୍ୟବହାର କରିବା, ମୋଟର ଗାଡ଼ି ଚଳାଇବା ସମୟରେ ବେଲ୍ଟ ବ୍ୟବହାର ନିଶ୍ଚିତ କରିବା ସାଙ୍ଗକୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଚେତନତା ଶୋଭାଯାତ୍ରା ଥାନାରୁ ବାହାରି ମୋରଡ଼ା ବଜାର ପରିକ୍ରମା କରିବା ସହିତ ଆଖପାଖ ଅଞ୍ଚଳ ପରିକ୍ରମା କରିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।